Hello everyone, welcome to Sthiti Classes. District Court 2024-25 analysis ସିରିଜ୍ରେ ଆଜି ଆମେ କନ୍ଧମାଳ ଡିଷ୍ଟ୍ରିକ୍ଟର କ୍ୱେଶ୍ଚନ୍ ଡିସ୍କସନ୍ କରିବାକୁ ଯାଉଛେ, ଜେନେରାଲ ନଲେଜ। ଚାଲନ୍ତୁ ଷ୍ଟାର୍ଟ କରିବା। ଆମର ଟେଲିଗ୍ରାମରେ ଗୋଟେ ପେଡ୍ ଗ୍ରୁପ୍ ଅଛି, ଯେଉଁଥିରେ କି ଆମେ ମକ୍ ଟେଷ୍ଟ ଏଭ୍ରି ସଣ୍ଡେ କରୁଛୁ। Mock test 4 completed, mock test 5 Sunday ହେବାକୁ ଯାଉଛି। ଆପଣମାନେ ଯଦି ଚାହୁଁଛନ୍ତି, ଆମ ସହିତ ଜଏନ୍ କରିପାରିବେ। ଆପଣ ଡିସ୍କ୍ରିପ୍ସନ୍ରେ ଥିବା ଲିଙ୍କରେ ଜଏନ୍ କରି ଟେଲିଗ୍ରାମ ଚ୍ୟାନେଲରେ କେମିତି କ'ଣ ଜଏନ୍ କରିବାର ପ୍ରୋସେସ୍ ଜାଣିପାରିବେ। ଏବଂ ଆମର କ୍ୱିଜେସ୍ ବାଇ ସ୍ଥିତି କ୍ଲାସେସ୍, ସ୍ଥିତି କ୍ଲାସେସ୍ରେ ଆପଣ ସବୁ ଷ୍ଟଡି ରିଲେଟେଡ଼୍ ସୋର୍ସେସ୍ ପାଇପାରିବେ। ଏବଂ କ୍ୱିଜେସ୍ ବାଇ ସ୍ଥିତି କ୍ଲାସେସ୍ରେ ଆମେ ଡିଫରେଣ୍ଟ କ୍ୱିଜ୍ କରୁଛୁ, ଆମର ଇକୋନୋମିକ୍ସ, ଜୋଗ୍ରାଫି, ହିଷ୍ଟ୍ରି, ଯେଉଁଟାକି ଆମର ସିଜିଏଲ୍ ଫିଜିଏଲ୍ ପାଇଁ ଦରକାର। ଯଦି ଆପଣମାନେ ଚାହୁଁଛନ୍ତି, ଜଏନ୍ କରିପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। Which is the hardest substance available on earth? Diamond. Composed of C atoms bonded with covalent bond. Who invented computer? Charles Babbage. Olive Ridley turtle ଆମର କେଉଁଠି ମିଳନ୍ତି? ଆମର ଓଡ଼ିଶାର ଗହିରମଥା, ଯେଉଁଟାକି ମେରାଇନ୍ ସାଞ୍ଚୁରୀ ଆମର ଋଷିକୁଲ୍ୟା ରିଭରରେ ଅଛି। In the Narasimha Avatar, Lord Vishnu କାହାକୁ ମାରିଥିଲେ? ହିରଣ୍ୟକଶ୍ୟପ। Then next question, what is the year in which Kargil War was fought? In 1999. That is, କାର୍ଗିଲଟା ଆମର ଜାମ୍ମୁ କାଶ୍ମୀରରେ ଅଛି। Who wrote Odia Varnabodha? Fakir Mohan Senapati. 1983 Cricket World Cup is also known as Prudential Cup. Kapil Dev ଆମର କ୍ୟାପ୍ଟେନ୍ ଥିଲେ ଏବଂ ଏଇଟା ଆମର ଲର୍ଡ଼ସରେ ଖେଳା ହେଇଥିଲା ୱେଷ୍ଟଇଣ୍ଡିଜ୍ ଏଗେନଷ୍ଟରେ। The High Court of Odisha was established in the year 1948. On which day Yoga Day is celebrated? Our answer is 21st June. Then, which of these was written by Kavi Samrat Upendra Bhanja? Our answer ଆସିବ କାଶୀ ବିଶ୍ୱ, ଆର ଆନ୍ସର ଆସିବ ବୈଦେଶ ବିଳାସ, that is Labanyabati. ଏବଂ ତା ସହିତ କିଛିଟା ବୁକ୍ ମୁଁ ଆପଣମାନଙ୍କୁ କହିବାକୁ ଯାଉଛି, ଯେଉଁଟାକି ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଶ୍ରୀମଦ୍ ଭାଗବତ ଅତିବଡ଼ି ଜଗନ୍ନାଥ ଦାସ, ଲକ୍ଷ୍ମୀପୁରାଣ ବଳରାମ ଦାସ, ମହାଭାରତ ଆଦିକବି ସାରଳା ଦାସ, ଗୀତ ଗୋବିନ୍ଦ ଜୟଦେବ, ମାଳିକା ଅଚ୍ୟୁତାନନ୍ଦ ଦାସ, ବିଚିତ୍ର ରାମାୟଣ ବିଶ୍ୱନାଥ ଖୁଣ୍ଟିଆ, ରାମାୟଣ ମହର୍ଷି ବାଲ୍ମୀକି, ଦାଣ୍ଡି ରାମାୟଣ ବଳରାମ ଦାସ, ବନ୍ଦେ ଉତ୍କଳ ଜନନୀ ଲକ୍ଷ୍ମୀକାନ୍ତ ମହାପାତ୍ର, ମନ୍ଦିର ଆତ୍ମକଥା ଗୋପବନ୍ଧୁ ଦାସ, ଲାବଣ୍ୟବତୀ ଉପେନ୍ଦ୍ର ଭଞ୍ଜ, ଆହେ ଦୟାମୟ ବିଶ୍ୱବିହାରୀ ରାମକୃଷ୍ଣ ନନ୍ଦ, ବିଦଗ୍ଧ ଚିନ୍ତାମଣି ଅଭିମନ୍ୟୁ ସାମନ୍ତସିଂହାର, ମାଟିର ମଣିଷ କାଳିନ୍ଦୀ ଚରଣ ପାଣିଗ୍ରାହୀ। ଦେନ୍ ଆମର ମେଘଦୂତ କାଳିଦାସ, ପଞ୍ଚତନ୍ତ୍ର ବିଷ୍ଣୁ ଶର୍ମା, ରାମଚନ୍ଦ୍ର ମାନସ ହେଉଛି ତୁଳସୀ ଦାସ, ତପସ୍ୱିନୀ ପ୍ରଣୟବଲ୍ଲରୀ ଗଙ୍ଗାଧର ମେହେର, ଚିଲିକା ଓ କେଦାର ଗୌରୀ ରାଧାନାଥ ରୟ, ଅମୃତ ସନ୍ତାନ ଗୋପୀନାଥ ମହାନ୍ତି। ଏଇଭଳିଆ ସବୁ ଡାଟା ଆମର ଟେଲିଗ୍ରାମ ଚ୍ୟାନେଲ୍, ପେଡ୍ ଟେଲିଗ୍ରାମ ଚ୍ୟାନେଲରେ ଦେଉଛୁ, ଯେଉଁଟାକି ଡିଷ୍ଟ୍ରିକ୍ଟ କୋର୍ଟ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଏଇ ରିଲେଟେଡ଼ କ୍ୱେଶ୍ଚନ୍ ଆପଣଙ୍କୁ ଇଣ୍ଟରଭ୍ୟୁରେ ବି ପଚାରିବେ। ବୁକ୍ସ, ଉପାଧି, ଯେମିତି ଉପାଧିରେ ଆଦିକବି ସାରଳା ଦାସ, ବ୍ୟାସକବି ଫକୀରମୋହନ ସେନାପତି, କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର, କବି ମଞ୍ଜୁକ କୃଷ୍ଣ ପ୍ରସାଦ ବସୁ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ସନ୍ତକବି ଭୀମ ଭୋଇ, ପ୍ରକୃତ କବି ଗଙ୍ଗାଧର ମେହେର, ଉତ୍କଳ ଭୀମ ପଦ୍ମଚରଣ ପଟ୍ଟନାୟକ, ଉତ୍କଳ ରତ୍ନ ବିଶ୍ୱନାଥ ଦାସ, ଉତ୍କଳ ଭାରତୀ କୁନ୍ତଳା କୁମାରୀ ସାବତ, ଉତ୍କଳ ଘଣ୍ଟ ଯଦୁମଣି ମହାପାତ୍ର, ପଲ୍ଲୀକବି ନନ୍ଦକିଶୋର ବଳ, ସ୍ୱଭାବ କବି ଗଙ୍ଗାଧର ମେହେର, କର୍ମବୀର କବି ଗୌରୀଶଙ୍କର ରାୟ, ଉତ୍କଳମଣି ଗୋପବନ୍ଧୁ ଦାସ, ଉତ୍କଳ ଗୌରବ ମଧୁସୂଦନ ଦାସ, ଉତ୍କଳ କେଶରୀ ହରେକୃଷ୍ଣ ମହତାବ। ଏଇଭଳିଆ ସବୁ ମନେ ରଖିଥାନ୍ତୁ, ଯେଉଁଟାକି ଆସୁଛି। ପାଞ୍ଚଟା କ୍ୱେଶ୍ଚନ୍ 10 ମାର୍କ ଆପଣଙ୍କୁ ମିଳି ବି ଯିବ ଏବଂ ଆପଣଙ୍କୁ ଇଣ୍ଟରଭ୍ୟୁରେ ବି କ୍ୱେଶ୍ଚନ୍ ପଚାରିଲେ ଆପଣଙ୍କ ଇମ୍ପ୍ରେସନ୍ ବି ଭଲ ରହିବ। Chausathi Yogini Temple is situated in Jirang. The ceremony that marks the end of Republic Day is called Beating Retreat. How many rings are there? ପାଞ୍ଚଟା। Harijan was a weekly English magazine started by Mahatma Gandhi. Then next question, ଆମର ରାଣୀ ଅହିଲ୍ୟାବାଇ ହୋଲକର ନ୍ୟୁଜ୍ରେ ଥିଲେ, contribution rebuilding the temple of Kashi Vishwanath. 30th day of January is the death anniversary of Mahatma Gandhi. Our Independence Day is the birthday of which of this great man? Sri Aurobindo. Constitution Day is observed in 26th November. Who is the incumbent of National Security Advisor in India? Ajit Doval. Who is who ଆମେ ଭିଡ଼ିଓ ରିଲିଜ୍ କରୁଛୁ, ଯେଉଁଥିରେ କି ଆମେ ଇମ୍ପୋର୍ଟାଣ୍ଟ ଆପଏଣ୍ଟିଜ୍ ଆମର ଡିସ୍କସନ୍ କରିଛୁ। ଯଦି ଆପଣମାନେ ଡିଷ୍ଟ୍ରିକ୍ଟ କୋର୍ଟ ଦେବାକୁ ଯାଉଛନ୍ତି, ଦେନ୍ ସେ ଭିଡ଼ିଓ ଥରେ ଦେଖି ନିଅନ୍ତୁ, ଯେଉଁଟାକି ଆପଣଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବ। Who is the ex officio chairman of Rajya Sabha? Answer ଆସିବ ଆମର ଭାଇସ୍ ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ, ଯିଏକି ଆମର ରାଜ୍ୟସଭାକୁ ଚେୟାରମ୍ୟାନ୍ ହିସାବରେ ଚେୟାରମ୍ୟାନ୍ ଅଟନ୍ତି। ଯେମିତିକି ଆମର ସ୍ପିକର ହେଉଛନ୍ତି ଲୋକସଭାର, ସେଇଭଳିଆ। What is the maximum number of member of Rajya Sabha? 250. Who won gold medal in javelin throw event at Tokyo Olympics? Neeraj Chopra.
COVID-19 first detected Wuhan. Who out of the following is the chariot of Nandighosa? Daruka. ଆପଣମାନେ ତିନି ରଥର ଆମର ସାରଥୀ, ତାପରେ କେଉଁ କଲର୍ର ଥାଏ, କେତେ ହ୍ୱିଲ୍ ଥାଏ, କିଏ ତାକୁ ପ୍ରୋଟେକ୍ସନ୍ ଦିଅନ୍ତି, ଏସବୁ ମନେ ରଖିଥିବା ଦରକାର। RTO code OD 35 related to Talcher, OD 33 Bhubaneswar, OD 1 Baleswar. Odisha has share its border with how many states? Our answer ଆସିବ ଚାରିଟା: Andhra Pradesh, Chhattisgarh, Jharkhand, West Bengal. Which city in Odisha is known as Ekamra Khetra? Our answer ଆସିବ Bhubaneswar. Which planet is known as red planet? Mars. Iron oxide presence ଯୋଗୁଁ। ଆ ସହିତ ଗୋଟେ ଜିନିଷ ଜାଣିବା ଦରକାର, ଯେଉଁ ଆମର ଡିଫରେଣ୍ଟ କ୍ଷେତ୍ରମାନଙ୍କ ନାଁ ଆସୁଛି, ସେଇଟା ବି ବହୁତ କ୍ୱେଶ୍ଚିନ୍ସ ଆସେ, ତ ସେଇଟା ଆପଣମାନେ ମନେ ରଖିଦିଅନ୍ତୁ, କାରଣ ସେଇ ରିଲେଟେଡ଼୍ ବହୁତ କ୍ୱେଶ୍ଚିନ୍ ଆସୁଛି, ତ ଜାଣିଥାନ୍ତୁ। ଫାଷ୍ଟ ହେଲା ଶଙ୍ଖକ୍ଷେତ୍ର ପୁରୀ, ଚକ୍ରକ୍ଷେତ୍ର ଭୁବନେଶ୍ୱର, ଶଙ୍ଖକ୍ଷେତ୍ର ପୁରୀ, ପଦ୍ମକ୍ଷେତ୍ର, ଅର୍କକ୍ଷେତ୍ର କୋଣାର୍କ, ତୁଳସୀ କ୍ଷେତ୍ର କେନ୍ଦ୍ରାପଡ଼ା, ତାପରେ ଗଦାକ୍ଷେତ୍ର ଯାଜପୁର, ବ୍ୟାସକ୍ଷେତ୍ର ରାଉରକେଲା, ଶାବର ଶ୍ରୀକ୍ଷେତ୍ର କୋରାପୁଟ ବା ଶବର କ୍ଷେତ୍ର। ସେଇଭଳିଆ ଆମର ଇସ୍ପାତ ସହର ରାଉରକେଲା, କାଶ୍ମୀର ଦାରିଙ୍ଗବାଡ଼ି, ଗୁପ୍ତଗଙ୍ଗା ବୈତରଣୀକୁ କୁହାଯାଏ, ବିହଙ୍ଗ ବିହାର ଚିଲିକାକୁ କୁହାଯାଏ। ଏସବୁ ରିଲେଟେଡ଼୍ କ୍ୱେଶ୍ଚନ୍ସ ଡାଟା ମନେ ରଖିବା ଦରକାର, କାରଣ କ୍ୱେଶ୍ଚନ୍ସ ରିପିଟେଡ଼ଲି ଆସୁଛି। What is the name of the place where the Satish Dhawan Space Center is located? Our answer ଆସିବ Sriharikota, Andhra Pradesh. Which place of Odisha is famous for making Patachitra? Raghurajpur. Which temple is called Black Pagoda? ଆମର କୋଣାର୍କ ପୁରୀ। ବ୍ଲାକ୍ ପଗୋଡ଼ା ହେଉଛି ଆମର ସନ୍ ଟେମ୍ପଲ୍, ପିସ୍ ପଗୋଡ଼ା ହେଉଛି ଆମର ଧଉଳି, ହ୍ୱାଇଟ୍ ପଗୋଡ଼ା ହେଉଛି ଜଗନ୍ନାଥ temple. Then the sea beach at Puri globally recognized as Blue Flag certification. Who is the author of state song Bande Utkal Janani? Kanta Kavi Laxmikanta Mahapatra. How many women judges are now the Supreme Court of India? ମାନେ କେବେ କେତେ ଜଣ ଅଛନ୍ତି? ଏବେ ରିସେଣ୍ଟଲି ଅକ୍ଟୋବର 2025 ହିସାବରେ, as of October 2025, one. ଆଉ ସେ କିଏ? ବିବି ନାଗରତ୍ନ, ଯିଏକି ଫାଷ୍ଟ ଫିମେଲ୍ CJI ହେବାକୁ ଯାଉଛନ୍ତି 2027ରେ। ତା ସହିତ କିଛିଟା ଡାଟା ଜାଣିବା ଦରକାର, କାରଣ ଏଇଟା ରିପିଟେଡ଼ଲି ଆସୁଛି question. Fatima Bibi, first female judge of Supreme Court. Rima Pal, longest serving female judge of Supreme Court. Indu Malhotra, first woman judge who was elevated directly from the Bar Council of India. ଏ ଚାରିଟା କ୍ୱେଶ୍ଚନ୍ ବହୁତ ଆସୁଛି। ଦେନ୍ ଆମର ଚିଫ୍ ଜଷ୍ଟିସ୍ ଅଫ୍ ହାଇକୋର୍ଟ କିଏ? ଜଷ୍ଟିସ୍ ହରିଶ ଟଣ୍ଡନ। ଏବଂ CJI ଏବେ କିଏ ଅଛନ୍ତି? ଏବେ ଅଛନ୍ତି ଆମର ବି ଆର୍ ଗବାଇ। ତା ସହିତ ଆପଣ ଏହା ମନେ ରଖିଥାନ୍ତୁ ଯେ ଆପଣ ଯେତେବେଳେ ଏକ୍ଜାମ୍ ଦେବାକୁ ଯିବେ, ଆପଣ ମନେ ରଖିବା ଦରକାର କିଏ CJI ଅଛନ୍ତି, ଫାଷ୍ଟ CJI କିଏ ଥିଲେ ଏବଂ କିଏ ଫାଷ୍ଟ, କିଏ ଗୋଟେ CJI ଯିଏକି ଆମର ଯେତେବେଳେ ପ୍ରେସିଡେଣ୍ଟ ନଥିଲେ ତାଙ୍କ ଦାୟିତ୍ୱ ତୁଲେଇଥିଲେ। ଏସବୁ ଡାଟା ମନେ ରଖିବା ଦରକାର। First Home Minister of India, Sardar Vallabhbhai Patel. On which date Constitution of India was adopted? November 26, 1949. In recently ଯେଉଁ ଆମର ଡୋନାଲ୍ଡ ଟ୍ରମ୍ପ ଜିତିଥିଲେ ଯେତେବେଳେ, ତାଙ୍କର ପାର୍ଟି ବିଷୟରେ ପଚାରୁଛେ, ରିପବ୍ଲିକାନ୍ ପାର୍ଟି। ଦେନ୍ 4th ଡିସେମ୍ବରରେ କେଉଁ ଡେ ଆସେ? ନେଭି ଡେ ଆସେ। ସେମିତି ଏୟାରଫୋର୍ସ ଡେ ହେଉଛି 8 ଅକ୍ଟୋବର, ଯେଉଁଟାକି ରିସେଣ୍ଟଲି ଯାଇଛି ଅକ୍ଟୋବର ମାସରେ। ଜାନୁଆରୀ 15 ଆର୍ମି ଡେ। ତ ଏମିତି ମନେ ରଖିପାରିବେ, 4th December ଆସୁଛି ନେଭି ଡେ, ନେଭି ଡେ ପରେ ଆସିଯିବ ଆମର ଆର୍ମି ଡେ, ଆର୍ମି ଡେ ପରେ ଅଛି 8 ଅକ୍ଟୋବରରେ ଅଛି ଆମର ଏୟାରଫୋର୍ସ ଡେ। ପୋର୍ଟ ବ୍ଲେୟାରରେ ଆମର ଶ୍ରୀ ବିଜୟପୁରମ୍ ବୋଲି ତାକୁ ରିନେମ୍ କରାହେଇଛି, ଯେଉଁଟା ଆମେମାନେ ଜାଣିଛେ। ତା ସହିତ ଆମର ରିସେଣ୍ଟଲି ବହୁତ ଜାଗା ରିନେମ୍ଡ ହେଇଛି, ତ ସେଇ ଯୋଗୁଁ ମନେ ରଖିବା ବି ଦରକାର। କରେଣ୍ଟ ଆଫେୟାର୍ସ ସହିତ ଟିକେ କଣ୍ଟାକ୍ଟ ରଖିଥାନ୍ତୁ, ମିନ୍ସ କରେଣ୍ଟ ଆଫେୟାର୍ସ କ'ଣ ଚାଲିଛି, କ'ଣ ନାହିଁ। NJDG abbreviation, National Judicial Data Grid. It is a database of court orders, case details and judgments of the Indian district subordinate courts and high courts. NIC, National Informatics Center. There is an organization under India's Ministry of Electronics and Information Technology, ଯେଉଁଟାକି ଆମର MeitY, that provides ICT infrastructure and e-governance service to the government. KYC, Know Your Customer. OCSC, Odisha Computer Application Center. NHAI, National Highways Authority of India, ଯେଉଁଟାକି ଆମର ଡେଭଲପ୍ କରୁଛି, ମେଣ୍ଟେନ୍ କରୁଛି, ମ୍ୟାନେଜ୍ କରୁଛି ଆମର ନ୍ୟାସନାଲ୍ ହାଇୱେଜ୍କୁ। NALSA, National Legal Service Authority. ଆଉ ଏଇଟା ଜାଣିବା ଦରକାର ଯେ ଏଇଟା ଏଷ୍ଟାବ୍ଲିଶড ହେଇଥିଲା under the Legal Services Authorities Act 1987. It provides free legal services to weaker section of society and organizes Lok Adalats for dispute resolution. ଏଇଟା ଆମର ଏଇଆ ମନେ ରଖିବା ଦରକାର ଯେ ଆମର ଲୋକ ଅଦାଲତ ବର୍ଷକୁ ଏବେ ଚାରିଟା ହେଉଛି। ରିସେଣ୍ଟଲି ସେପ୍ଟେମ୍ବରରେ ଗୋଟେ ଯାଇଛି ଏବଂ ଡିସେମ୍ବରରେ ଗୋଟେ ହେବ 4th। ତ ଆପଣ ଯେହେତୁ କୋର୍ଟ ଲାଇନ୍ରେ ଜଏନ୍ କରିବାକୁ ଯାଉଛନ୍ତି, ତ ଏଇ ଜିନିଷ ମନେ ରଖିବା ଦରକାର। ISRO, ଲାଷ୍ଟ ଥାର୍ଡ଼ ଲୋକ ଅଦାଲତ କେବେ ହେଇଥିଲା ଏବଂ ଫୋର୍ଥ କେବେ ହେବାକୁ ଯାଉଛି, ସେଇଟା ବି ମନେ ରଖନ୍ତୁ। ISRO, Indian Space Research Organisation, HTTP, Hypertext Transfer Protocol, OPSC, Odisha Public Service Commission, ATM, Automated Teller Machine. I hope ଆପଣମାନଙ୍କୁ ଏଇ ସେସନ୍ଟି ପସନ୍ଦ ଆସିଥିବ। ଯଦି ଆପଣଙ୍କର କିଛି ଡାଉଟ୍ ଅଛି, କମେଣ୍ଟ କରନ୍ତୁ ଏବଂ ଡିସ୍କ୍ରିପ୍ସନ୍ରେ ଥିବା ଟେଲିଗ୍ରାମ ଚ୍ୟାନେଲର ଲିଙ୍କରେ ଆପଣମାନେ ଲିଙ୍କ କ୍ଲିକ୍ କରିକି ଆମ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିପାରିବେ। ଯଦି କିଛି ବି ଡାଉଟ୍ ଅଛି, କମେଣ୍ଟ କରନ୍ତୁ, ଅଦରୱାଇଜ୍ ଆମ ଟେଲିଗ୍ରାମ ଚ୍ୟାନେଲରେ ଆପଣମାନେ ଆମ ସହିତ କମ୍ୟୁନିକେଟ୍ କରିପାରିବେ। Thank you.